ଜୟ ଜଗନ୍ନାଥ ବନ୍ଧୁଗଣ, 2024 ମସିହାଟି କର୍କଟ ରାଶି ପାଇଁ କ'ଣ ରହିଛି ଗ୍ରହ ସ୍ଥିତି? କର୍କଟ ରାଶିର ବର୍ଷର ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ସିଂହ ରାଶିରେ ଚନ୍ଦ୍ରମା ଚଳନ କରିବେ। ତୃତୀୟ ସ୍ଥାନ କନ୍ୟା ରାଶିରେ କେତୁ ମହାଗ୍ରହ ଚଳନ କରିବେ। ପଞ୍ଚମରେ ବୁଧ ଏବଂ ଶୁକ୍ର ବିଛା ରାଶିରେ ଚଳନ କରିବେ। ରବି ଏବଂ ମଙ୍ଗଳ ବର୍ଷର ଆରମ୍ଭରେ ଧନୁରାଶିରେ ଷଷ୍ଠ ସ୍ଥାନରେ ଚଳନ କରିବେ। ଶନି ଅଷ୍ଟମରେ ବର୍ଷ ତମାମ ରହିବେ। ରାହୁ ମଧ୍ୟ ବର୍ଷ ତମାମ ନବମରେ ରହିବେ। ବୃହସ୍ପତି ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଦଶମରେ ରହିବେ ଏବଂ ମେ ମାସ 1 ତାରିଖ ଠାରୁ ବୃହସ୍ପତି ଏକାଦଶକୁ ଆସିବେ। ଗୃହରେ ବହୁତ ଶୁଭ ମାଙ୍ଗଳିକ କାର୍ଯ୍ୟ ମେ ମାସ ଠାରୁ ଆରମ୍ଭ ହେବ। ଗୃହରେ ବିବାହ, ବ୍ରତ ଏବଂ ଗୃହାରମ୍ଭ, ଗୃହ ପ୍ରତିଷ୍ଠା ପରି ଶୁଭ ମାଙ୍ଗଳିକ କାର୍ଯ୍ୟ ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଏବଂ ସେହିପରି ମାର୍ଗଶିର ମାସରେ ମଧ୍ୟ ହେବ। ମାଘ ଫଗୁଣରେ ମଧ୍ୟ ହେବ। ଏହିପରି ଭାବରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଥଣ୍ଡାଜନିତ ସମସ୍ୟା ଲାଗି ରହିବ। ସ୍ୱାସ୍ଥ୍ୟ ସମସ୍ୟା, ପେଟଜନିତ ସମସ୍ୟା ଧୀରେ ଧୀରେ ବୃଦ୍ଧି ହେବ। ପକେଟ ଖାଲି ହେବ। ସଞ୍ଚିତ ଅର୍ଥ ଅପବ୍ୟୟ ହେବ। କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଯେଉଁମାନେ ସରକାରୀ ଚାକିରି କିମ୍ବା ଉଚ୍ଚ ପଦବୀରେ ଅଛନ୍ତି, ସେମାନଙ୍କ ପ୍ରମୋସନ ଯୋଗ ସୃଷ୍ଟି ହେବ। ଯେଉଁମାନଙ୍କ ଜନ୍ମଜାତକରେ ଶନି ନୀଚରେ ଅଛନ୍ତି, ଯେହେତୁ ଶନିଙ୍କ ଅଢ଼ିଆ ଯୋଗ ସୃଷ୍ଟି ହେଉଛି, ଚାକିରି ଚାଲିଯିବା ଭଳି ଦେଖାଯାଉଛି। ଏହିପରି ଭାବରେ ମେ ମାସଠାରୁ ଅନେକ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା କିନ୍ତୁ ଧୀରେ ଧୀରେ ଭୋଗ ହେବ।